କ୍ଷମା ମାଗିଲି କାହିଁକି? 2 ବର୍ଷ ହେଲାଣି, ମୋତେ ନିଜକୁ ବୁଝିବାକୁ ସମୟ ଲାଗିଗଲା କି ମୁଁ ଭୁଲ କ'ଣ କରିଛି। ମେନ୍ କଥା ହେଲା କି ସେଇ ଜାଗାରେ ଯେଉଁ ଚକୁଳି ପିଠାରେ କେତେଟା କଣା ମୁଁ ପଚାରିଥିଲି, ସେଇ ଜାଗାରେ କଣା ଜାଗାରେ ଯଦି ବିନ୍ଧ କହିଥାନ୍ତି, ହୁଏତ ଆଜି କିଛି ହେଇନଥାନ୍ତା। ଡଟ୍ ପେନ୍ରେ ସବୁବେଳେ ରୋମାନ୍ସ, ଟିକେ ଟିକେ ଡାନ୍ସ, ଗୀତ, ଏଗୁଡ଼ା ବି ଦେଖି ଦେଖି ଆମେ ନିଜେ ବି ବୋର୍ ହେଇଯାଉ, ତ ଦର୍ଶକମାନେ କେମିତି ବୋର୍ ହେବେନି? ତ ମୋର ଆଶା କି ଡଟ୍ ପେନ୍ 13 ତାରିଖ ଆସୁଛି ଆପଣଙ୍କ ନିକଟ ପ୍ରେକ୍ଷାଳୟରେ। ମୋର ଗୋଟେ ନୂଆ ଗେଟଅପ୍ ନେଇକି ଆସୁଛି ଅଶ୍ୱିନ ଭାଇଙ୍କ ଡାଇରେକ୍ସନ୍ ଅଣ୍ଡରରେ। ସୋ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଫିଲ୍ମ ଭଲ ଲାଗିବ ଆଉ ଆପଣମାନେ ଖୁସି ହେବେ ଫିଲ୍ମକୁ ଦେଖିକି। ସିନେମାକୁ ନେଇକି ଆମମାନେ, କାହିଁକି ନା ଯେଉଁ କ୍ୟାରେକ୍ଟର ବି ଡାଇରେକ୍ଟର ମାନେ ଆମକୁ ଚୁଜ୍ କରନ୍ତି, ଆମେ ସେ କ୍ୟାରେକ୍ଟରରେ ପଶିବା ଦରକାର। ଆଣ୍ଡ ଦର୍ଶକମାନଙ୍କ ପାଖକୁ ସେ କ୍ୟାରେକ୍ଟରଟା କେମିତି ଯିବ, କେଉଁ ହିସାବରେ ଯିବ, ସେଇଟା ପୋର୍ଟ୍ରେ କେମିତି ଆମେ କରିବା, ସେଇଟା ଡାଇରେକ୍ଟର ଉପରେ କଥା। ସୋ ଗୋଟେ ମୋ ପାଇଁ ବି ନୂଆ ଚ୍ୟାଲେଞ୍ଜ, ଆମ ଡାଇରେକ୍ଟର ପାଇଁ ବି ନୂଆ ଚ୍ୟାଲେଞ୍ଜ। ଆଉ ଡଟ୍ ପେନ୍ ନାଁଟି କ'ଣ ପାଇଁ ଆସୁଛି, ଆପଣମାନେ ଫିଲ୍ମ ଯେବେ ଦେଖିବାକୁ ଯିବେ, ଲାଷ୍ଟ 20 ମିନିଟ୍ ହେଲା ଆପଣଙ୍କର ଟିକେଟ୍ର ପଇସା। ଆପଣ ଯିଏ ପ୍ରଥମରୁ ଆସିକି ପଳାଇ ଆସିବେ ତ ସେଇଟା ମାନେ ଯେଉଁମାନେ ଯିବେନି ତ ସେଇଟା ପର କଥା, ବଟ୍ ଯେଉଁମାନେ ବି ଯିବେ, ସେମାନେ ଯଦି ପ୍ରଥମରୁ ହିଁ ପଳାଇ ଆସିବେ, କାହିଁକି ନା ଆପଣଙ୍କୁ ପ୍ରଥମରୁ ସେ ଛାଡ଼ିବନି ସିନେମା। ଆଉ 20 ମିନିଟ୍ ହେଲା ଆପଣମାନେ ଯେଉଁ ଟିକେଟ୍ର ପଇସା ଦେଇଥିବେ, ସେ 20 ମିନିଟ୍ ହେଲା ଆପଣଙ୍କର ପଇସା। ସେଇଟା ମୁଁ ଆମର ଶ୍ରେୟା ଦେବୀ ମ୍ୟୁଜିକ୍ ଡାଇରେକ୍ଟର ସୋମେଶ ଭାଇଙ୍କୁ, ପୁନେଇ ଜହ୍ନ ଗୀତ ଏବେ ହେଇଗଲାଣି ବୋଧେ 700K କେତେ ହେଇଗଲାଣି, ଆଣ୍ଡ ବହୁତ ରିଲ୍ ବି ଆସୁଛି ଆମ ରୋମାଣ୍ଟିକ୍ ଗୀତରେ। ସୋ ମୋର ଆଶା କି ଏବେ ଧୀରେ ଧୀରେ ଭଲ ପାଇବା ଦର୍ଶକମାନେ ଓଡ଼ିଆ ସିନେମାକୁ ଦେଉଛନ୍ତି। ଏବେ ଯାଇଛି ପୁଷ୍କରା, ପୁଷ୍କରାକୁ ବି ବହୁତ ଭଲ ପାଇବା ଆଉ ଅରିଜିନାଲ୍ ଷ୍ଟୋରିକୁ ବେଶୀ ଦର୍ଶକମାନେ ଆପଣାଉଛନ୍ତି। ତ ସେଇଥିପାଇଁ ଏ ଫିଲ୍ମଟି ଗୋଟେ ରିଏଲ୍ ଷ୍ଟୋରି ଉପରେ ହେଇଛି। ଆଉ କହିବିନି କେଉଁ ରିଏଲ୍ ଷ୍ଟୋରି, ସେଇଟା କହିବି ଆପଣଙ୍କୁ ସିନେମା ସରିଲା ପରେ, କାହିଁକି ନା ଏଇଟା ମୁଁ ଦେଖେଇକି କହୁଛି ସେଇଟା ନାହିଁ, ଖାଲି ଆପଣଙ୍କୁ ହିଣ୍ଟ ଦେଇଦେଉଛି। କାମାକ୍ଷାନଗରରେ ଏଇଟା ସୁଟ୍ ହେଇଛି ଏ ଫିଲ୍ମଟି ପୁରା, ଆଉ କାମାକ୍ଷାନଗରରେ ହିଁ ସେ ମଣିଷଟି ଅଛି। ଆଉ ସେ ମଣିଷଟି କାମାକ୍ଷାନଗରରୁ ଏବେ ତାକୁ ଜେଲ୍ ହେଇଛି। ସେ ଜେଲ୍ରୁ ଯେବେ ବାହାରିବ ସେଇଟା କେହି ଜାଣିନାହାନ୍ତି, କେବେ ବାହାରିବ କେହି ଜାଣିନାହାନ୍ତି, ବଟ୍ ସେ ଷ୍ଟୋରିଟା ତାଙ୍କରି ଉପରେ ଆଧାରିତ ହେଇଛି, ତାଙ୍କଠୁ ହିଁ ଇନ୍ସପାୟାର ହେଇକି ସେ ଫିଲ୍ମଟି ହେଇଛି। ଛୋଟିଆ କଥାକୁ ନେଇକି ଆମେ ପୁରା ଆଜିକା ଦୁନିଆରେ ଯେମିତି ବାହା ହେଲା ପରେ ଝିଅମାନେ ନିର୍ଯାତନା ପାଉଛନ୍ତି, କିଛି କିଛି ମଣିଷମାନେ ତାଙ୍କ ସ୍ତ୍ରୀକୁ ବାହା ହେଲା ପରେ ଆଗେ ଭଲ ଭଲ କଥା ନେଇକି ବାହାଘର ହେଇଯିବ ଆଉ ପୁଣି ନିର୍ଯାତନା ଦେବେ, ସେଇଟା କେମିତି ଭାଇ ତାଙ୍କୁ ରକ୍ଷା କରୁଛି, ସେଇଟା ହେଲା ସିନେମାର ଜିଷ୍ଟ। ମୋର ଆଶା କି ଆପଣମାନେ ଫିଲ୍ମ ଯେତେବେଳେ ଦେଖିବେ, ଏଇଟା ଆପଣଙ୍କ ମନକୁ ଛୁଇଁବ, ଆପଣଙ୍କୁ ଲାଗିବ ଏଇଥିରେ ମୁଁ ବି, ଏଇଥିରେ ମୋର ବି କିଛି ନା କିଛି କେବେ ନା କେବେ ମୁଁ ବି ଏମିତି ଦେଖିଥିଲି। ତ ଭାବନ୍ତୁ, ଆପଣ ବି ଗୋଟେ ପୁଅ ପିଲା, ମୁଁ ବି ଗୋଟେ ପୁଅ ପିଲା, ଦାଢ଼ିରେ ଯେଉଁ ପ୍ରୋବ୍ଲେମ୍ ହୁଏ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। କ'ଣ କରିବା, ବଟ୍ ଥରେ ନେଇଯାଆନ୍ତି କଥା କି ଆମେ ଜୀବନ ସାରା ଏଣ୍ଟରଟେନ୍ କରିବୁ ଦର୍ଶକମାନଙ୍କୁ, କି ତ ଦର୍ଶକମାନେ ଯେଉଁଥିରେ ମୋତେ ଭଲ ପାଇବେ ମୁଁ ସେଇଥିରେ ହିଁ ହେବାକୁ ଚାହେଁ। ମିଡ଼ିଆରେ ଖୋଲାଖୋଲି କଥା ନାହିଁ। ମୁଁ ଆକ୍ଚୁଆଲି କଥା ହେଲା ମୁଁ ଚୁପ୍ ହେବାଟା ମୋତେ ଲାଗୁଛି ମୋର ମୂର୍ଖାମି, କାହିଁକିନା ଯେଉଁଟା ଆପଣମାନେ ଦେଖେଇବେ ଦର୍ଶକମାନେ ସେଇଟା ଦେଖେଇବେ। ଦର୍ଶକମାନେ ବୋକା ନୁହନ୍ତି। ଯେଉଁଟା ଆପଣ ଦେଖେଇବେ ଦର୍ଶକମାନେ ସେଇଟା ହିଁ ଭାବିବେ। ତ ଯେଉଁଟା ମୋର ଦୁଇ ତିନିଟା ଗାଳି ବାଳି ଦେଇକି ୟୁଟ୍ୟୁବର୍ସ ମାନେ ଯେଉଁଟା ଦର୍ଶକମାନଙ୍କୁ ଦେଖେଇଲେ, ଦର୍ଶକମାନେ ସେଇଟା ହିଁ ସତ ଭାବିଲେ। ସେଇଟା ଚାରିଟା ସିନେମାର ପଇସା ନ ନେବା କାରଣଟା ମୁଁ କ'ଣ କହିଲି, ମୁଁ ପ୍ରଥମ ଚାରିଟା କହିଲି। ପ୍ରଥମ ଚାରିଟା ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି, କାହିଁକି ନା ପ୍ରଥମ ଚାରିଟା ସିନେମାରେ ମୋତେ ବି କ'ଣ ଦେଖିକି ସେ ପଇସା ଦେବେ ସେମାନେ? ଯଦି ପ୍ରଡ୍ୟୁସର କାଲି ମୋତେ ପଚାରିଦେଲେ କି ଆପଣଙ୍କୁ ମୁହଁ ଦେଖି ମୋତେ କେତେ ପଇସା ମିଳିବ, ମୁଁ କ'ଣ କହିପାରିବି ତାଙ୍କୁ? ତ ମୁଁ ଚାହେଁନି ସେଇ ଜିନିଷଟି। ମୁଁ ଭାବୁଥିଲି କି ଆଗେ ମୁଁ ନିଜର ଗୋଟେ ନାଁଟା ଆଗେ ଲେଖାଏ ଗୋଟେ ହିରୋଙ୍କ ଭିତରେ କି ଜ୍ୟୋତି ଗୋଟେ ହିରୋ ଅଛି, ତାପରେ ଯାଇକି ମୁଁ କିଛି ଗୋଟେ ମାନେ ପଇସା ଗୋଟେ ଡିମାଣ୍ଡ କରିପାରିବି କି ମୁଁ ମୋର ମାନେ କାମର ପାରିଶ୍ରମିକ ଡିମାଣ୍ଡ କରିପାରିବି। ତ ଯାହା ହଉ, ଆଜିକୁ 7 ବର୍ଷ ହେଇଗଲା, 7 ବର୍ଷ 6.5 ବର୍ଷ ହେଇଗଲା। ଦର୍ଶକମାନଙ୍କ ଭଲ ପାଇବା ହିସାବରେ ମୁଁ 20ଟା 25ଟା ସିନେମା କରିସାରିଲିଣି। ୱିଦାଉଟ୍ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି, ମୋତେ ବନେଇଛନ୍ତି ବି ଏଇ ଦର୍ଶକମାନେ। ପ୍ରଥମ 4 ବର୍ଷ ଗାଳି ଦେଲେ, ପ୍ରଥମ 4 ବର୍ଷ ତାଳି ଦେଲେ, ତାପରେ 3 ବର୍ଷ ଗାଳି ଦେଲେ। ଯେଉଁ ଯିଏ ମୋତେ ଲାଗେ ଯେଉଁମାନେ ବେଶୀ ରାଗନ୍ତି ସେମାନେ ବେଶୀ ଭଲ ପାଆନ୍ତି, କାହିଁକିନା ଆମେ ମା' ହଉ କି କାହାର ବୟଫ୍ରେଣ୍ଡ ହଉ, କାହାର ଗର୍ଲଫ୍ରେଣ୍ଡ ହଉ କି କାହାର ବାପା ହୁଅନ୍ତୁ, ଜେଜେବାପା, ଯେଉଁମାନେ ବେଶୀ ଭଲ ପାଆନ୍ତି ନା ସେଇମାନେ ହିଁ ଟିକେ ରୁଷନ୍ତି, ରାଗନ୍ତିନି। ଆଉ କ'ଣ ହୃଦୟରୁ ଥୋଡ଼ି ରାଗିଛନ୍ତି? ହଁ, ମୁଁ ଦେଖିଥିଲି କମେଣ୍ଟଟା, ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ କହିଲି ସେଇ କଥା ନା କି ମୋତେ ମୁଁ ନିଜେ ଆସିକି ନ କହିଲେ କେହି ବିଶ୍ୱାସ କରିବେନି। ମୁଁ ସେଇଥିପାଇଁ ମୁଁ କେଉଁ ଇଣ୍ଟରଭ୍ୟୁ ଦେଉନଥିଲି, ମୋତେ ଭଲ ହିଁ ଲାଗୁନଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆକ୍ଚୁଆଲି ଭଲ କାହିଁ ଲାଗୁନଥିଲା, ଗାଳି ପାଇଁ ମୁଁ ଇଣ୍ଟରଭ୍ୟୁ ଭଲ ଲାଗୁନଥିଲା। ମୁଁ କେବେ ମୋ ନିଜକୁ ଏତେ ମାନେ ମୁଁ ଶୋ କରେନି, ମୁଁ କାମରେ ହିଁ ଦେଖାଏ। ଆଉ ମୁଁ ଯେଉଁଟା ବି କହିଦିଏ, ଆପଣ ମାନେ ତ ମୋତେ ଜାଣିଛନ୍ତି, ସବୁବେଳେ ଆମେ ଦେଖା ସାକ୍ଷାତ ଯେଉଁ ବି ପ୍ରୋଗ୍ରାମରେ ହେଇଯାଉଛୁ, ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ଖୋଲା ପିଲା। ବଟ୍ ଯେଉଁ ଦର୍ଶକମାନେ ବାହାରେ ଅଛନ୍ତି, ସେମାନେ ମୋବାଇଲରେ ଯେ ଦେଖୁଛନ୍ତି ୟୁଟ୍ୟୁବକୁ, ସେମାନେ ଜାଣିନାହାନ୍ତି ଏ ପିଲାଟି କ'ଣ। ତ ମୋତେ ଲାଗିଲା କି ମୁଁ ଆଗେ ନିଜର ପର୍ସନାଲିଟି ଯଦି ମୁଁ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବିନି, ଦର୍ଶକମାନେ ମୋତେ ବୁଝିପାରିବେନି। ତ ବାଧ୍ୟ ହେଲି ଗୋଟେ ଖୋଲାଖୋଲି କହିବା ପାଇଁ ଆଉ କ୍ଷମା ମାଗିଲି। କାହିଁକି 2 ବର୍ଷ ହେଲାଣି ମୋତେ ନିଜକୁ ବୁଝିବାକୁ ସମୟ ଲାଗିଗଲା କି ମୁଁ ଭୁଲ କ'ଣ କରିଛି। ମେନ୍ କଥା ହେଲା କି ସେଇ ଜାଗାରେ ଯେଉଁ ଚକୁଳି ପିଠାରେ କେତେଟା କଣା ମୁଁ ପଚାରିଥିଲି, ସେଇ ଜାଗାରେ କଣା ଜାଗାରେ ଯଦି ବିନ୍ଧ କହିଥାନ୍ତି, ହୁଏତ ଆଜି କିଛି ହେଇନଥାନ୍ତା। ତ କିଛି ୟୁଟ୍ୟୁବର୍ସ ମାନେ ଆମ ଦର୍ଶକମାନଙ୍କୁ ବିଶ୍ୱାସ ଦିଲେଇଲେ କି ସେ କଣାକୁ ଅଲଗା ରିସେମ୍ବଲାନ୍ସ କରୁଛନ୍ତି, ବଟ୍ ସେଇଟା କେବେ ବି ଇଣ୍ଟେନସନ୍ ନଥାଏ। ମୋ ଘରେ ବି ମା ଅଛନ୍ତି, ମୋ ଘରେ ବି ଭଉଣୀ ଅଛନ୍ତି, ଆଉ ମୋ ଘରେ ବି ବହୁତ ଝିଅ ପିଲାମାନେ ଅଛନ୍ତି, ଯେଉଁ ଝିଅ ପିଲାମାନଙ୍କ ଆଉ ମୁଁ ବି କାଲି ଯାହାକୁ ବି ବାହା ହେବି, ଗୋଟେ ଝିଅ ପିଲାଟା ହିଁ ସେ। ତ ମୁଁ କେବେ ବି ଗୋଟେ ଝିଅକୁ କେବେ ବି ହାରାସ କରିବା ୟା ତାକୁ ଅନନେସେସରି ଗାଳି ଦେବା ୟା ଅନନେସେସରି ତାକୁ ପଏଣ୍ଟ ଆଉଟ୍ କରିବା ମୋତେ ଘରେ ଶିଖେଇ ନାହାନ୍ତି। ଆଉ ଯେଉଁମାନେ ବି ଏଇଟା ଭାବୁଛନ୍ତି କି ମୁଁ ଏଇଟା ଭୁଲ କରିଛି, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି କି ମୋର କହିବା ଷ୍ଟାଇଲଟା ଭୁଲ ଥିଲା ବୋଧେ ଆପଣମାନଙ୍କୁ ଲାଗିଥିବ, ବଟ୍ ମୋର କେବେ ବି ଇଣ୍ଟେନସନ୍ ନଥିଲା। ଆଉ ଆପଣମାନେ ଯଦି ଭାବୁଛନ୍ତି କି ମୁଁ ଜାଣିକି ପଚାରୁଛି, ତ ଆପଣ ଭୁଲ ଭାବୁଛନ୍ତି। ତ ମୋ ଦର୍ଶକମାନେ ମୋ ପାଇଁ ସବୁବେଳେ ଭଗବାନ ରହିବେ, ମୋ କ୍ୟାମେରା ମୋ ପାଇଁ ସବୁବେଳେ ଭଗବାନ ରହିବ। ମୁଁ ସବୁବେଳେ ମାନିକି ଚାଲେ ତାଙ୍କ କଥା। ତ ଏବେ ଯେଉଁ କମେଣ୍ଟସ୍ ଗୁଡ଼ା ଆସୁଛି, ଯେଉଁ 4000 5000 କମେଣ୍ଟସରେ, ଆଗରୁ 4000 5000 ଗାଳି ଥିଲା, ଏବେ 40ଟି 50ଟି ଗାଳି ଅଛି। ତ ମୁଁ ଭାବୁଛି ସେମାନେ ଯେମିତି ମୋତେ ଲାଗିଲା, ମୁଁ ଏତେ ମୋତେ ଖୁସି ତ ଛାଡ଼ି ଦିଅନ୍ତୁ, ବଟ୍ ମୋତେ ମୋ ଆଖିରେ ଲୁହ ଆସିଗଲା କି ଦେଖିକି କି ମୋ ଦର୍ଶକମାନେ ମୋତେ ଭଲ ପାଉଛନ୍ତି। ମୋତେ ସେ ହିଁ ମୋତେ ଉଠେଇକି, ସେ ଜ୍ୟୋତି ଗୋଟେ ନାଁ ଅଛି ବୋଲି ସେଇ ଜ୍ୟୋତିକୁ ନାଁ ଗୋଟେ ଦେଇଛନ୍ତି। ତ ସେମାନେ ରାଗିଥିଲେ, ତାଙ୍କ ମୋ ହାତ ଛାଡ଼ି ଦେଇଥିଲେ, ପୁଣି ହାତ ଧରିଦେବେ। ସମସ୍ତଙ୍କ ଫେଜ୍ ଆସେ, ସମସ୍ତଙ୍କ ଖରାପ ଆସେ, ମଣିଷ ମାତ୍ରାରେ ଭୁଲ। ତା ମାନେ ନାହିଁ କି ଆମେ ମୋର 7 ବର୍ଷ କ୍ୟାରିୟରରେ ଆଜି ଯାଏଁ କିଛି ଭୁଲ ହେଇନଥିଲା। ମୋ ପାଟିରୁ ଯେଉଁ ଜିନିଷଟି ବାହାରିଗଲା, ଯେଉଁ ଜିନିଷଟି କି ମାନେ ଆପଣମାନେ ଭାବିଲେ ଭୁଲ, ଆପଣମାନେ ଖରାପ ଭାବୁଛନ୍ତି, ବଟ୍ ମୁଁ ସେ ଇଣ୍ଟେନସନ୍ରେ କେବେ ପଚାରିନଥିଲି। ତ I am sorry, I am really sorry for that. ଯେଉଁଟା ବି ହେଲା, ଭୁଲ ହେଲା।